Reporters Today, Odisha's fastest growing web news channel.
କ୍ଷମତାର ଦୁରୁପଯୋଗ ଅଭିଯୋଗରେ ଆଜି 3 ଜଣ ପୋଲିସ ଅଫିସରଙ୍କ ଉପରେ ଏସ୍ପିଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସବ୍ ଇନ୍ସପେକ୍ଟର ବନମାଳୀ ନାୟକଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି। ଏହାସହ ଏଏସ୍ଆଇ ବିବର ଲେଙ୍କା ଓ କିଶୋର ବାଗଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଓଡ଼ିଶା ସର୍ଭେ କୋଡ୍ ରୁଲ୍ 71 ଅନୁସାରେ ଏସ୍ପି ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏନେଇ ଓଡ଼ିଶା ଡିଜିପି ନିଜ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
ଏଇ ଯେଉଁ ତିନି ଜଣଙ୍କୁ କାଲି କମ୍ପଲସରି ରିଟାୟାରମେଣ୍ଟ କରାଯାଇଛି, ସେମାନଙ୍କ ନାଁରେ ଭିଜିଲାନ୍ସ କେସ୍ ଥିଲା ଏବଂ ସେମାନେ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ହେଇଥିଲା। ରାଜ୍ୟ ପୁଲିସର ଯେଉଁ ଆମେ ଗୋଟେ ଆରମ୍ଭ କରିଛୁ ଅଭିଯାନ, ସେଥିରେ ଆମେ ଏ ପ୍ରକାର ଲୋକଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ଯେଉଁମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଲେଡ୍ ଡାଉନ୍ ଗାଇଡ଼ଲାଇନ୍ ଅଛି ତା ଭିତରେ ଅନ୍ତର୍ଭୁକ୍ତ ହେବେ ଏବଂ ଯାହାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ରହିଛି, ତାଙ୍କ ବିରୁଦ୍ଧରେ ଏହି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।